ଆପଣମାନେ ଜାଣିଛନ୍ତି କି ତାଜମହଲ ଭିତରକୁ କେଉଁ କେଉଁ ଜିନିଷ ସବୁ ନେବା ମନା? ଭୁଲରେ ବି ନେଇକି ଯାଆନ୍ତୁ ନାହିଁ ଏସବୁ ଜିନିଷ, ନହେଲେ ସିଧା ଜେଲ୍ ଯିବେ। ଏହିସବୁ ଜିନିଷ ଗୁଡ଼ିକୁ ତାଜମହଲକୁ ନେଇକି ଯାଆନ୍ତୁ ନାହିଁ, ନହେଲେ ପୋଲିସ ଆପଣଙ୍କୁ ତୁରନ୍ତ ଜେଲକୁ ନେଇଯିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତାଜମହଲ ଭିତରକୁ କେଉଁ ସବୁ ଜିନିଷ ନେବା ମନା? ଭୁଲରେ ବି ଆପଣମାନେ ଏହିସବୁ ଜିନିଷକୁ ଜେଲ୍ ଭିତରକୁ ନେଇକି ଯାଆନ୍ତୁ ନାହିଁ, ନହେଲେ ଆପଣ ଜେଲ୍ ଯିବେ। ଏହି ଜିନିଷ ଗୁଡ଼ିକୁ ତାଜମହଲ ନେଇକି ଯାଆନ୍ତୁ ନାହିଁ, ନହେଲେ ପୋଲିସ ଆପଣଙ୍କୁ ତୁରନ୍ତ ଜେଲକୁ ହିଁ ନେଇଯିବ। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଜମହଲର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ପର୍ଯ୍ୟଟକମାନଙ୍କର ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ତାଜମହଲ ସହିତ ଜଡ଼ିତ ନିୟମକୁ ସର୍ବଦା କଡ଼ାକଡ଼ି କରିଆସିଛନ୍ତି। ତାଜମହଲ ସୁରକ୍ଷା ଉଲ୍ଲଂଘନର ଅନେକ ଘଟଣା ରିପୋର୍ଟ ହୋଇଛି। ଲୋକମାନେ ତାଜମହଲ ଭିତରକୁ ନିଷିଦ୍ଧ ଜିନିଷ ନେଇକି ଯାଉଥିବା ବେଳେ ଧରାପଡ଼ିଛନ୍ତି। ପ୍ରବେଶ ପାଇଁ କଠୋର ନିୟମ ଏବଂ କଟକଣା ପ୍ରଯୁଜ୍ୟ ହୋଇଥିଲେ ମଧ୍ୟ ଅନେକ ଲୋକ ତାଜମହଲ ଭିତରକୁ ନିଷିଦ୍ଧ ଜିନିଷ ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି। ଏହାର ଫଳସ୍ୱରୂପ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଜମହଲର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ପର୍ଯ୍ୟଟକଙ୍କର ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ନିୟମକୁ କଡ଼ାକଡ଼ି କରିଛନ୍ତି। ଅଧିକାରୀମାନେ କହିଛନ୍ତି, ନିଷିଦ୍ଧ ଜିନିଷ ନେଇ ଯିବା ଦ୍ୱାରା କେବଳ ପ୍ରବେଶ ମନା କରାଯିବ ନାହିଁ, ବରଂ ଏହି ନିୟମ ଉଲ୍ଲଂଘନ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯଦି ଆପଣ ତାଜମହଲ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଯିବା ପୂର୍ବରୁ ଜିନିଷ ବିଷୟରେ ଜାଣିନିଅନ୍ତୁ। ଆଜି ଆମେ ଆପଣମାନଙ୍କୁ କହିବୁ, ଭୁଲରେ ମଧ୍ୟ ତାଜମହଲ ଭିତରକୁ କେଉଁ ଜିନିଷ ନେବା ଉଚିତ ନୁହଁ, କାରଣ ସେମାନଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ତାଜମହଲରେ ଏହି ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ତାଜମହଲ ଭିତରେ ଅସ୍ତ୍ରଶସ୍ତ୍ର, ଛୁରୀ, ବିସ୍ଫୋରକ କିମ୍ବା ଏହା ସଦୃଶ ପ୍ରତିକୃତି ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ନିଷେଧନାମା ଜାରି କରାଯାଇଛି। ଏହା ବ୍ୟତୀତ ଡିଆସିଲି, ଲାଇଟର, ପେଟ୍ରୋଲ କିମ୍ବା କୌଣସି ଜ୍ୱଳନଶୀଳ ଜିନିଷ ତାଜମହଲକୁ ନିଆଯାଇପାରିବ ନାହିଁ। ତାଜମହଲରେ ବିଡ଼ି, ସିଗାରେଟ, ତମାଖୁ, ସିଗାର ଏବଂ ଇ ସିଗାରେଟ ଭଳି ଜିନିଷ ମଧ୍ୟ ନିଷିଦ୍ଧ ଅଟେ। ତାଜମହଲରେ ଟେଟ୍ରା ପ୍ୟାକ୍ରେ ଯେକୌଣସି ଖାଦ୍ୟ କିମ୍ବା ପାନୀୟ ମଧ୍ୟ ନିଷେଧ ଅଟେ। ଏଠାରେ ମଦ୍ୟପାନ, ଡ୍ରଗ୍ସ କିମ୍ବା ନିଷିଦ୍ଧ ପଦାର୍ଥ ବହନ କରିବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହା ବ୍ୟତୀତ ତାଜମହଲ ଭିତରକୁ ଧାର୍ମିକ ସାମଗ୍ରୀ, ଫୁଲ, ମାଳା ଏବଂ ଧୂପକାଠି ନେବା ଉପରେ ମଧ୍ୟ ନିଷେଧ ରହିଛି। ତାଜମହଲରେ ବଡ଼ bag, backpack, laptop, camera stand ଏବଂ ଟ୍ରାଇପଡ୍ ନେବା ପାଇଁ ମଧ୍ୟ କଡ଼ା ନିୟମ ଅଛି। ଏହା ବ୍ୟତୀତ ତାଜମହଲରେ ମଶାଲ, ସାର୍ବଜନୀନ ଘୋଷଣା ପ୍ରଣାଳୀ, ବୃତ୍ତିଗତ ଭିଡ଼ିଓ କ୍ୟାମେରା ନେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତାଜମହଲରେ ଡ୍ରୋନ୍ କ୍ୟାମେରା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। ତାଜମହଲର ମୁଖ୍ୟ ସମାଧିସ୍ଥଳ ଭିତରେ ଫଟୋଗ୍ରାଫି ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଅଛି। ଯଦି ନିୟମ ପାଳନ ନ କରାଯାଏ, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି କେହି ତାଜମହଲର ସୁରକ୍ଷା ନିୟମ ଉଲ୍ଲଂଘନ କରନ୍ତି, ତେବେ ସିଆଇଏସ୍ଏଫ୍ ଏବଂ ତାଜ ସୁରକ୍ଷା ପୋଲିସ ଘଟଣାସ୍ଥଳରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଅନେକ ଥର ପର୍ଯ୍ୟଟକଙ୍କୁ ଅଟକାଇ ପରିସରରୁ ବାହାର କରାଯାଇଛି। କିଛି କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଅଧିକାରୀମାନେ କହିଛନ୍ତି, ତାଜମହଲ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ପ୍ରତି କୌଣସି ଅନୁକମ୍ପା କରାଯିବ ନାହିଁ। ଯଦି ସେମାନେ ନିଷିଦ୍ଧ ଜିନିଷ ଆଣନ୍ତି, ତେବେ ସୁରକ୍ଷା କର୍ମୀମାନେ ତୁରନ୍ତ ସେମାନଙ୍କୁ ଅଟକାଇ ପାରିବେ କିମ୍ବା ପୋଲିସକୁ ହସ୍ତାନ୍ତର ବି କରିପାରିବେ। ପର୍ଯ୍ୟଟକମାନେ ଏହି ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକ ଜାଣିବା ଉଚିତ। ତାଜମହଲ କେବଳ 3 ଘଣ୍ଟା ରହଣି ପାଇଁ ପ୍ରବେଶଯୋଗ୍ୟ। ସମୟସୀମା ଅତିକ୍ରମ କଲେ ଜୋରିମାନା କିମ୍ବା ଟୋକନ ରିଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ କେବଳ ପୂର୍ବ ଏବଂ ପଶ୍ଚିମ ଦ୍ୱାରରୁ ପ୍ରବେଶ ଉପଲବ୍ଧ। ଦକ୍ଷିଣ ଦ୍ୱାର କେବଳ ପ୍ରସ୍ଥାନ ପାଇଁ। ଶୁକ୍ରବାର ଦିନ ତାଜମହଲ ବନ୍ଦ ରହିଥାଏ। ଏହା ବ୍ୟତୀତ ଭାରତୀୟ ନାଗରିକଙ୍କ ପାଇଁ ଟିକେଟ୍ 50 ଟଙ୍କା, ବିଦେଶୀ ନାଗରିକଙ୍କ ପାଇଁ 1100 ଟଙ୍କା। ମୁଖ୍ୟ ସମାଧିସ୍ଥଳରେ ପ୍ରବେଶ ପାଇଁ 200 ଟଙ୍କାର ପୃଥକ ଟିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ତାଜମହଲ ନିର୍ମାଣକୁ ନେଇ ମଧ୍ୟ ଅନେକ କାହାଣୀ ଆପଣମାନେ ଶୁଣିଥିବେ, କିନ୍ତୁ କିପରି ଶାହଜାହାନଙ୍କ ମନରେ ରାଣୀ ମମତାଜଙ୍କ ପାଇଁ ମହଲ ନିର୍ମାଣ ପାଇଁ ଏଭଳି ଭାବନା ଆସିଥିଲା, ସେ ବିଷୟରେ କେବେ ଶୁଣିଛନ୍ତି କି ନାହିଁ ନା? ତାହେଲେ ଆଜି ମଧ୍ୟ ଆପଣମାନଙ୍କୁ ଏ ସମ୍ପର୍କରେ କିଛି ରୋଚକ ତଥ୍ୟ ଆମେ ଜଣାଇବାକୁ ଯାଉଛୁ। ମମତାଜ ମହଲକୁ ନେଇ ଅନେକ କଥା ବା କାହାଣୀମାନ ରହିଛି। ଶାହଜାହାନ ଏବଂ ମମତାଜଙ୍କ ସହିତ 19 ବର୍ଷ ରହିଥିଲେ ଏବଂ ଶେଷ ନିଶ୍ୱାସ ନେଉଥିବା ସମୟରେ ମମତାଜକୁ ଦେଖିବା ପାଇଁ ଶାହଜାହାନ ଦୌଡ଼ି ଦୌଡ଼ି ଆସିଥିଲେ। ନିର୍ବନ୍ଧ ପ୍ରଥମେ ମମତାଜଙ୍କ ସହିତ ହୋଇଥିଲା, କିନ୍ତୁ ବିବାହ ପ୍ରଥମେ ଅନ୍ୟ ରାଣୀଙ୍କ ସହିତ ସେ କରିଥିଲେ। ପରେ ମମତାଜ ଶାହଜାହାନଙ୍କର ଦ୍ୱିତୀୟ ବେଗମ ହୋଇଥିଲେ। ଶାହଜାହାନଙ୍କର ତିନୋଟି ରାଣୀ ମଧ୍ୟରୁ ମମତାଜ ହିଁ ତାଙ୍କର ସବୁଠାରୁ ପ୍ରିୟ ଥିଲେ। ସୂଚନା ଅନୁଯାୟୀ, ମମତାଜଙ୍କର ଦେହାନ୍ତ ବୁରହାନପୁରରେ ହୋଇଥିଲା, କିନ୍ତୁ ତାଙ୍କୁ ଶବକୁ ଆଗ୍ରାରେ କବର ଦିଆଯାଇଥିଲା। ପ୍ରଥମେ ସେଠାରେ ଶିବ ମନ୍ଦିର ଥିବାର କୌଣସି ପ୍ରମାଣ ମିଳେ ନାହିଁ। ଆମେର ରାଜାଙ୍କଠାରୁ ଯମୁନା ତଟରେ 1632 ମସିହାରେ କବର ପାଇଁ ଜମି କିଣାଯାଇଥିଲା।
ଏହା ବଦଳରେ ଆମୀର ରାଜା ଜମିର ଚାରି ଭାଗ ଦେଇଥିଲେ। ଏହା ବ୍ୟତୀତ ମୀର ଅବଦୁଲ କରିମ ଏବଂ ମୁକମ୍ମଦ ଖାଁଙ୍କୁ ନିର୍ମାଣ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଆର୍କିଟେକ୍ଟ ସ୍ତରରେ ଅବୁ ଇର୍ସା, ଇର୍ସା ମହମ୍ମଦ ଆଫ୍ରିଦି, ଜେରିନିମୋ ଏବଂ ଓରିଆନାଙ୍କ ନାଁ ମଧ୍ୟ ଆସିଥାଏ। କିନ୍ତୁ ତାଜମହଲ ନିଜେ ଶାହଜାହାନ ଡିଜାଇନ୍ କରିଥିବା ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ମମତାଜବାଦ ସ୍ଥିର କରାଯାଇଥିଲା। ଏହି କାମରେ 5000ରୁ 20,000 ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ତାଜମହଲ ନିର୍ମାଣ ପାଇଁ ଅଣାଯାଇଥିବା ପଥରଗୁଡ଼ିକ ପାଇଁ 20ରୁ 30 ବଳଦ ଦ୍ୱାରା ଟଣାଯାଉଥିବା ଗାଡ଼ିର ବ୍ୟବହାର କରାଯାଉଥିଲା। ଏଥିପାଇଁ 10 ମାଇଲ ଲମ୍ବା ଉଚ୍ଚା ରାସ୍ତା ତିଆରି କରାଯାଇଥିଲା। ପାର୍ସି ଖୋଦନ ଅମାନତ ଖାନ ତାଜମହଲ ପାଇଁ ଖୋଦନ ଆରମ୍ଭ କରିଥିଲେ। ସେ ଦୁଇଟି ସ୍ଥାନରେ ତାଙ୍କର ନାମ ଏବଂ ତାରିଖ ମଧ୍ୟ ଲେଖିଛନ୍ତି, ଯେଉଁଥିରେ 1635 ଏବଂ 1638 ଲେଖାଥିବା ଦେଖିବାକୁ ମିଳିଛି। ତାଜମହଲକୁ ଚୀନ, ରୁଷ, ମିଶର, ଶ୍ରୀଲଙ୍କା ଏବଂ ତିବ୍ଦତରୁ ଅଣାଯାଇଥିବା ରତ୍ନ ଦ୍ୱାରା ସଜ୍ଜିତ କରାଯାଇଥିଲା। ଏସବୁ ବ୍ୟତୀତ 1634ରେ ନିଜ ବେଗମଙ୍କ ପାଇଁ ଦୁଃଖ ପ୍ରକାଶ କରି ତାଜମହଲ ଯାଇଥିବା ଶାହଜାହାନ ମୋତିର ଚାଦର ଅର୍ପଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ତାଜମହଲକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ବା କେବେ ତାଜମହଲ ବୁଲିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ରୋମାଞ୍ଚକର କାହାଣୀ ସହିତ ତାଜମହଲ ଭିତରକୁ କ'ଣ କ'ଣ ଜିନିଷ ସବୁ ପ୍ରବେଶ ପାଇଁ ନିଷେଧ କରାଯାଇଛି ବା ବାରଣ କରାଯାଇଛି, ସେ ଦିଗ ପ୍ରତି ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନହେଲେ ଅଯଥା ଆପଣମାନେ ଜେଲ୍ ମଧ୍ୟ ଯାଇପାରନ୍ତି ଏବଂ ଦଣ୍ଡ ମଧ୍ୟ ଭୋଗିପାରନ୍ତି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।